ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ତ ଦେଖିପାରୁଥିବେ, ମାଆଙ୍କର ପୂଜା ପାଇଁ ଆମର ପୂଜା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ଆମର ଝୋଟି କେମିତି ଲାଗୁଛି କହିବେ। ତ ଏବେ ତ ଭୋରୁ 4ଟା ହେଇଛି, ତ ଆମେ ଉଠିକି ସବୁ କିଛି ରେଡ଼ି କରିଦେଇଛୁ। ଦେଖନ୍ତୁ, ମାଆଙ୍କର ପୂଜା ଚାଲିଛି। ଏଇଠି ଆମର ମଙ୍ଗଳା ମା ଅଛନ୍ତି, ଆମ ଘରେ ଅଛନ୍ତି ମା, ସେପଟେ ଲକ୍ଷ୍ମୀ ମା ଅଛନ୍ତି। ଦେଖନ୍ତୁ, ମୋର ବହି ପଢ଼ା ବି ଚାଲିଛି। ପୂଜା ଆମର ଶେଷ ହେଇଛି। ଝୋଟି କେମିତି ହେଇଛି? ମୋ ନଣନ୍ଦ ବି ବହୁତ ସାରା ଝୋଟି କରିଛନ୍ତି। ପୂଜା ସରିଲା। ପୂଜା ସାରି ମୁଁ ସବୁବେଳେ ଗାଧେଇକିନା ମାଆଙ୍କ ପାଖରୁ ପାଦ ଧୁଆ ପାଣି ପାଏ, ଜେଜେମା ମୋର। ତ ସେ ମୋତେ ବହୁତ ସାରା ଆଶୀର୍ବାଦ କରନ୍ତି। ଆପଣ ଦେଖିପାରୁଥିବେ, ମୋତେ ବି ବହୁତ ଭଲ ଲାଗେ। ତାପରେ ମୁଁ ଜେଜେଙ୍କୁ ଭୋଗ ବାଢ଼ିବାକୁ ଯାଉଛୁ ବାରିପଟକୁ।
ପାଣି ପାଣିଟା।
ଆମ ଘରେ ଯାହା ବି ହେଇଥାଏ, ଯେବେ ବି ଭୋଗ ହଉ, କିଛି ବି ଭଲ ଜିନିଷ ଯାହା ବି ହେଇଥାଉ, ସବୁବେଳେ ଆମର ଜେଜେଙ୍କ ପାଖରେ ବାଢ଼ା ହୁଏ। ଫାଷ୍ଟ ଠାକୁରଙ୍କ ପାଖେ, ତାପରେ ଜେଜେଙ୍କ ପାଖେ, ତାପରେ ଆମେ ଘରେ ସମସ୍ତେ ଖାଉ। ତ ନଣନ୍ଦଙ୍କର ମୋର ଚାଲୁ ଜେଜେଙ୍କୁ ବାଢ଼ିବା ପାଇଁ। ପିଠା ହେଇଥିଲା, କ୍ଷୀରି ହେଇଥିଲା, ମାଆଙ୍କ ପାଖରେ ଭୋଗ ଲାଗିଲା। ତାପରେ ମୁଁ ଜେଜେବାପାଙ୍କ ପାଖକୁ ଯାଉଛି ଦବାକୁ। ଆମ ଘରେ ଏମିତି ସବୁବେଳେ ହୁଏ, ଯେଉଁ ବି କିଛି ଭଲ ଜିନିଷ ହେଇଥାଏ, ଫାଷ୍ଟ ଠାକୁରଙ୍କୁ ଲଗାଇ ସାରିଲା ପରେ ଭୋଗ, ସେକେଣ୍ଡରେ ଜେଜେବାପାଙ୍କୁ ଲାଗେ, ତାପରେ ଆମେ ଖାଉ।
ଟିକେ ଫ୍ରଣ୍ଟ କରି ଆମେ ଦି ଜଣ ଦେଖ ନା।
ଦେଖନ୍ତୁ ହାପିର ଦୁଷ୍ଟାମି କି ମାମା ମୁଁ ବ୍ଲଗ୍ କରିବି, ତାକୁ ଲାଜ ଲାଗୁଛି।
ଦେଖାହବ କଣ? କଣ ଦେଖାହବ? କଣ କହ? ଏମିତି ଏମିତି ଏମିତି।
ଦେଖିଆ।
କହୁନୁ।
ବନ୍ଦ କର, ଦାଢ଼ିଗଲା ବ୍ଲଗରେ କେତେ
ସେଥିରେ କ'ଣ ଅଛି ଭାଉଜ?
ଏଥିରେ କ୍ଷୀରି ଅଛି।
ଆଉ ଏଥିରେ? ଏଥିରେ ଏଟା କ'ଣ ହବ?
ଏଇଟା ଭୋଗ ହେଇଛି, ଦିଆହବ।
ପୂଜା ସରିଲା ଆମର, ଆମେ ଚାଲିଲୁ ଖାଇବାକୁ। ତ ଖାଇସାରି ଜେଜେମା କହିଲେ ଟିକେ ତେଲ ଲଗେଇଦେବାକୁ, ତ ମୁଁ ଜେଜେମାଙ୍କର ଟିକେ ତେଲ ଲଗେଇ ଦେଉଛି ପିଠିରେ। ତାଙ୍କୁ ଟିକେ ଘଷାଘଷି କରିକି ବାସ୍ ଦେନ୍ ଶୋଇବାକୁ ଯିବୁ। ଆଜିର ବ୍ଲଗ୍ଟା ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓ ଭଲ ଲାଗିଥାଏ, please like, share, subscribe. Thank you all.